ନା, ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ବାଟରେ ଯାଉଛି, ଷ୍ଟୋରି ଷ୍ଟୋରି ହିସାବରେ ଯାଉଛି, ବଟ୍ ଲୋକାଲ୍ ମାଧୁରୀ ଯେଉଁ ସଙ୍ଗଟା ଅଛି, ସେଇଟା ଗୋଟେ ପାର୍ଟି ସଙ୍ଗ, ଗୋଟେ ଆଟ୍ରାକ୍ସନ୍। ସେଥିରେ ମେନ୍ ଆଟ୍ରାକ୍ସନ୍ କହିବାକୁ ଗଲେ ଭୂମିକା ଅଛନ୍ତି ଆଣ୍ଡ ଆମେ ସମସ୍ତେ ତାଙ୍କ ସହିତ ଡ୍ୟାନ୍ସ କରିଛୁ ଆଣ୍ଡ ସେଇଟା ହିଁ ସବୁଠୁ ହିଟ୍ କରୁଛି ଗୀତକୁ। ଆଣ୍ଡ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କଥା ହେଉଛି, ମାନେ ଆଜିକାଲିକାର ଯେଉଁ ଯାହା ବି ସବୁ ଜେନେରେସନ୍ ୱାଇଜ୍ ସୋସିଆଲ୍ ମିଡ଼ିଆକୁ କେତେ ଫେକ୍ ନ୍ୟୁଜ୍, କେତେ ରିଅଲ୍ ନ୍ୟୁଜ୍ ଯେତେ ଦେଖାଯାଉଛି, ଆଣ୍ଡ ଲୋକମାନେ କିଛିଟା ଫେକ୍ ନ୍ୟୁଜ୍କୁ ସତ ବୋଲି ଭାବି ଦେଉଛନ୍ତି, ଆଉ କିଛିଟା ଲୋକ ରିଅଲ୍ ନ୍ୟୁଜ୍କୁ ବି ଫେକ୍ ବୋଲି ଭାବୁଛନ୍ତି, ଫେକ୍ ଭ୍ୟୁ ବି ବନିଯାଉଛି ତା ପାଇଁ। ତ ଆମେ ସେଇ ଜିନିଷଟାକୁ କନସେପ୍ଟ ନେଇକି ତା ପାଇଁ ଗୋଟେ ଫିଲ୍ମ ହିସାବରେ ଦେଖେଇଛୁ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ। ତ ମୁଁ ସବୁବେଳେ ଜର୍ଣ୍ଣାଲିଷ୍ଟ ହିସାବରେ ଗୋଟେ ସତର ସାଥ ଦେଇଛି, ସତର ସାମ୍ନା କରିବାକୁ ଚେଷ୍ଟା କରିଛି ଆଣ୍ଡ ସେଇଟା ହିଁ ମୋ କ୍ୟାରେକ୍ଟର।
ଆଚ୍ଛା, ଏଇ ଯେଉଁ ହାତଟା ଭାଙ୍ଗିଛି, ବହୁତ କଷ୍ଟରେ ଆମେ ତୁମକୁ ଦେଖୁଛୁ, ବହୁତ ଦିନ ହେଇଗଲାଣି ହାତ ଭଙ୍ଗା ହେଇଛି, ତଥାପି ଆପଣ ସାଥ ଦେଉଛନ୍ତି ଗୋଟେ ପ୍ରମୋସନରେ। କଷ୍ଟଟା, ଡେଡିକେସନ୍ ଲେଭେଲଟା ଏତେ ହାଇ କେମିତି ହେଇଗଲା?
ଫାର୍ଷ୍ଟ କଥା ହେଲା, ଏଇଟା ତ ମୋର କାମ। ମୁଁ ମୋର ସ୍ୱପ୍ନ ହେଉଛି ଏଇଟା ହିଁ, ଗୋଟେ ଭଲ ଆକ୍ଟର ହେବା, ଗୋଟେ ଭଲ କଳାକାରଟେ ହେବା। ସେଇଟାକୁ ଯଦି ମୁଁ ଛାଡ଼ିଦେବି ହାତ ଭାଙ୍ଗି ଯାଇଛି ବୋଲି, ଫିଲ୍ମ ପ୍ରମୋସନ୍ କରିବିନି, କିଛି ବି ଆସିବିନି, ପ୍ରମୋସନ୍ କରିବିନି, ମ୍ୟୁଜିକ୍ ଭିଡ଼ିଓ ଏଇଟା ସେଇଟା ସବୁ ଜିନିଷକୁ ଆଖି ଆଗରେ ରଖି ତ ପ୍ରମୋସନ୍ ତ ନିହାତି କରିବା। ଆଣ୍ଡ ଏଇଟା ହିଁ ହେଉଛି ଆମର ଟପ୍ କାମ। ଫିଲ୍ମ କାମ ତ ଡିରେକ୍ଟର ଆଣ୍ଡ ଇଏ ସମସ୍ତେ ମିଶିକି, ଆମେ ଟିମ୍ ମେମ୍ବର, କ୍ରିଉ ମେମ୍ବର ସବୁ ମିଶିକି କରିଦେଲୁ। ବଟ୍ ତାପରେ ଯେଉଁ ମାନେ ମୁଭି ରିଲିଜ୍ ପୂର୍ବରୁ ଯେଉଁ ପ୍ରମୋସନ୍ ଥାଏ, ସେଇଟା ହିଁ ତ। ଆଣ୍ଡ ଏବେକାର ଲୋକମାନେ ସବୁ ଭାବୁଛନ୍ତି ଓଡ଼ିଆ ଲୋକ, ଓଡ଼ିଆ ଅଡ଼ିଏନ୍ସ ଆସୁଛନ୍ତି ଏବେ, ନାଇଁକି ଆଉ ଆସୁନାହାନ୍ତି, ସେଭଳିଆ ନ କହିବାକୁ ବି ଚଳିବ। ଆସୁଛନ୍ତି ଲୋକ ଦେଖିବା ପାଇଁ। ତ ତାପରେ ଆଉ ଟିକେ ଆମେ ଟିକେ ଫୋର୍ସ ଦେଉଛୁ ନିଜ ଆଡ଼ୁ କି ନାଇଁ, ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ଆମ ଫିଲ୍ମ ଭଲ ହେଇଛି। ତ ତା ପାଇଁ ଟିକେ ଏଫର୍ଟସ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ଏତିକି କଷ୍ଟ କରୁଛି, ହାତ ଭାଙ୍ଗିକି ଆସିକି ଏଇ ଜାଗାରେ ଆସି ବ୍ରହ୍ମପୁରରେ ସବୁ ଜାଗାରେ ପ୍ରମୋସନ୍ ଷ୍ଟାର୍ଟ ହେଇଗଲାଣି, ହେଇଯିବ। ତ ସେତିକି କରିବା ପାଇଁ ଚେଷ୍ଟା କରିଛି।
ଆଚ୍ଛା, ଯେଉଁ ସିନିୟର ମାନଙ୍କ ସହିତ ଏଥର କାମ କରିଛନ୍ତି ଆପଣ, ଯେମିତି ଅର୍ଚିତା ଗୋଟେ ବିଦାୟ ଗଲେ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ଜଷ୍ଟ ୱାଓ। ମାନେ ମୋତେ ଲାଗିଲା, ଫିଲ୍ ପ୍ରାଉଡ଼୍ କି ମୁଁ ଯେଉଁମାନଙ୍କୁ ଟିଭିରେ ଦେଖୁଥିଲି ଛୋଟବେଳେ, ଘରେ ଟିଭି ସ୍କ୍ରିନ୍ରେ ବସିକି ଦେଖୁଥାଏ, ଆଣ୍ଡ ସେମାନଙ୍କୁ ମୁଁ ଆଜି ରିଅଲ୍ ଲାଇଫ୍ରେ ଆସିକି ସେମାନଙ୍କ ସହିତ ସ୍କ୍ରିନ୍ ସେୟାର କରିଛି, ସେମାନଙ୍କ ସହିତ ମିଶୁଛି, ଖାଉଛି, ବସୁଛି। ଘର ଲୋକ ତ ବହୁତ ଖୁସି ଅଛନ୍ତି ଆଣ୍ଡ ସେଇ ଜିନିଷଟାକୁ ସେମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଆଉ ମୁଁ ବି ପ୍ରାଉଡ଼୍ ଫିଲ୍ କରୁଛି। ଆଣ୍ଡ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ। ବୁଦ୍ଧ ସାର୍, ଅର୍ଚିତା ମ୍ୟାମ୍, ସମସ୍ତଙ୍କ ସହିତ ଆସିକି ମୁଁ କାମ କରିପାରିଛି। ଦର୍ଶକକୁ ଏତିକି କହିବି କି 27 ଅଗଷ୍ଟରେ ଗଣେଶ ପୂଜାରେ ଆପଣ ନିଜ ଗଣେଶ ପୂଜାରେ ଗଣେଶକୁ ପୂଜା କରିସାରିଲା ପରେ, ତାପରେ ଯେତକ ବାକି ସମୟ ରହିଲା, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ଆସିକି ଆମ ଫିଲ୍ମଟିକୁ ଦେଖନ୍ତୁ 27 ଦିନ, 27 ତାରିଖ, ଅଗଷ୍ଟ 27 ତାରିଖ ଦିନ, ଗଣେଶ ପୂଜା ଦିନ। ଧନ୍ୟବାଦ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଇଟା ମୁଁ, ଏଇଟା ବାପା, ଏଇଟା ବୋଉ, ଏଇଟା ଜେଜେ ବାପା, ଏଇଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।